ଗୋଟିଏ ଗାଁରେ ଗୋଟିଏ ପିଲା କୁକୁର ଥିଲା। ସେ ସବୁବେଳେ ଅନ୍ୟମାନଙ୍କ ସହ କଳି ଝଗଡ଼ା କରୁଥିଲା। ଦିନେ ସେ ଗୋଟିଏ ବଜାର ଦେଇ ଯାଉଥାଏ।
ଓଃ, କି ସ୍ୱାଦିଷ୍ଟ ମାଂସଗୁଡ଼ାକ! ପୁରା ଲାଲ ଟହ ଟହ ଦିଶୁଛି। ମୁଁ ଯଦି ଏଠାରୁ ଗୋଟିଏ ନେଇଯିବି, ମୋ ଦିନ ଆରାମରେ କଟିଯିବ। ମୁଁ ନେବି କେମିତି? ଇଏ ତ ସବୁବେଳେ ଜଗି ରହିଛି।
ଯେମିତି ମାଂସବାଲା ଟିକେ ଅନ୍ୟମନସ୍କ ହେଇଛି, ମାଂସ ଗୁଡ଼ାକରୁ ସେ ଗୋଟିଏ ଫାଳ ସେ ନେଇଗଲା। ଗାଁ ପାର ହେଉଥିବା ସମୟରେ ସେ ଗୋଟିଏ ପୋଲ ପାଇଲା।
ଇଏ କୋଉ କୁକୁର ମୋ ପଛେ ପଛେ ଆସୁଛି? ଇଏ ବି ତ ମାଂସ ଫାଳେ ଧରିଛି। ମୁଁ ଯଦି ତାଠୁ ବି ମାଂସ ଫାଳେ ନେଇଯାଏ, ତାହେଲେ 2 ଦିନ ପର୍ଯ୍ୟନ୍ତ ମୋତେ ଆଉ ଖାଦ୍ୟ ଖୋଜିବାକୁ ପଡ଼ିବ ନାହିଁ।
ଏଇମିତି ଭାବି ସେ ଜୋରରେ ଭୁକିଛି। ସେ ଭୁକିବା ମାତ୍ରେ ତା ମୁହଁରେ ଥିବା ମାଂସ ଖଣ୍ଡକ ପାଣିରେ ପଡ଼ିଗଲା। ତ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ଗପ ସହିତ।